ଚାଲିଛି ଜୋରଦାର ଅଭ୍ୟାସ। ଟାର୍ଗେଟ 17 ବର୍ଷରୁ କମ୍ ଭାରତୀୟ ମହିଳା ଫୁଟବଲ ଦଳରେ ସ୍ଥାନ। ଦିନକୁ ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ଧରି ସେ ପରିଶ୍ରମ କରୁଛନ୍ତି। ଫୁଟବଲ କୋଚ୍ ମମତା ସାମନ୍ତଙ୍କ ତତ୍ତ୍ୱାବଧାନରେ ଚାଲିଛି ଟ୍ରେନିଂ। ଲକଡାଉନ ଥିବାରୁ ମମତା ତାଙ୍କୁ ଫୋନ୍ ଯୋଗେ ଫୁଟବଲର ବିଭିନ୍ନ ଟିପ୍ସ ଦେଉଛନ୍ତି। ଭାରତୀୟ ଦଳରେ ସ୍ଥାନ ପକ୍କା କରିବା ମଞ୍ଜୁଙ୍କ ଏକମାତ୍ର ଟାର୍ଗେଟ। 2021 ଫେବୃଆରୀ ମାସରେ ହେବ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଫୁଟବଲ। ଭାରତ ଏହି ବିଶ୍ୱକପ୍ ଆୟୋଜନ କରିବ। ଏନେଇ ଏଆଇଏଫ୍ଏଫ୍ ଏକ ଜାତୀୟ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଛି। ଜୁଲାଇ 20ରୁ ଆରମ୍ଭ ହୋଇ ଅଗଷ୍ଟ 31ରେ ଶେଷ ହେବ ଏହି ଶିବିର। ଏହି ଜାତୀୟ ପ୍ରଶିକ୍ଷଣ ଶିବିରକୁ ମଞ୍ଜୁ ଗଞ୍ଜୁଙ୍କୁ ପ୍ରଥମ ଗୋଲକିପର ଭାବେ ଡାକରା ଆସିଛି। ଶିବିରରେ ଭଲ ପ୍ରଦର୍ଶନ କଲେ ମିଳିବ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଲାଗି ଟିକେଟ୍।
ମୁଁ ସ୍ପୋର୍ଟ ହଷ୍ଟେଲର ଛାତ୍ରୀ। ମୋ କୋଚ୍ ହେଉଛନ୍ତି ମମତା କୁମାରୀ ସାମନ୍ତ। ମୁଁ ୱାର୍ଲଡ଼ କପ୍ 35 ଜଣିଆ ଖେଳାଳିମାନଙ୍କ ମଧ୍ୟରୁ ମୁଁ ବି ଜଣେ 35 ଜଣିଆ ଟିମ୍ରେ ସିଲେକ୍ସନ୍ ପାଇଛି।
ମଞ୍ଜୁ ଗଞ୍ଜୁଙ୍କ ବାପା ମା ଦିନ ମଜୁରିଆ। ସୁନ୍ଦରଗଡ଼ ଜିଲ୍ଲା ବେମଟା ଗାଁର ଏହି ନୁଆଣିଆ ଚାଳ ଛପର ଘରେ ସେ ବଢ଼ିଛନ୍ତି। ପରିବାର ଲୋକଙ୍କ ସ୍ୱପ୍ନ, ମଞ୍ଜୁ ଦେଶ ପାଇଁ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଖେଳିବେ। ଶିବିରରେ ଭଲ ପ୍ରଦର୍ଶନ କରି ଦଳରେ ସ୍ଥାନ ପକ୍କା କରି ଦେଶର ନାଁ ରଖିବେ।
ମୋ ଝିଅ ଆଜି ଫୁଟବଲ ଖେଳ ସିଲେକ୍ସନ୍ ହୋଇ ୱାର୍ଲଡ କପ୍ରେ ସୁଯୋଗ ମିଳିଛି। ମୋର ଝିଅ ଗାଁ, ଦେଶ, ରାଜ୍ୟର ନାମ ରଖିବ ବୋଲି ମୋର ଆଶା।
ଫୁଟବଲ ଖେଳରେ ମଞ୍ଜୁଙ୍କ ପ୍ରତିଭାକୁ ନେଇ 2016ରେ ସୁନ୍ଦରଗଡ଼ ସ୍ପୋର୍ଟସ ହଷ୍ଟେଲରେ ସେ ଯୋଗ ଦେଇଥିଲେ। ଭୁବନେଶ୍ୱର ନିରଞ୍ଜନ ରେଡ୍ଡି, ଓଟିଭି।